ଆଦିବାସୀଙ୍କୁ ବି ଛାଡ଼ିଲେ ନାହିଁ, ଲୁଟିନେଲେ 5 କୋଟିରୁ ଅଧିକ ଟଙ୍କା। ଆଉ ହକ୍ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ଜମାକାରୀ। ଆର୍ଥିକ ମିଳିତ ମଞ୍ଚର ସହଯୋଗରେ ବିଭିନ୍ନ ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା ଠକାମିର ଶିକାର ହୋଇଥିବା ଶହ ଶହ ଆଦିବାସୀ ଏକତ୍ରିତ ହୋଇ ପଟାଙ୍ଗୀ ତହସିଲ ଅଫିସ ଆଗରେ ଧାରଣା ଦେଇଥିଲେ। ଟଙ୍କା ଫେରାଇବା ବ୍ୟବସ୍ଥା ନ କଲେ ରାଜନେତାଙ୍କୁ ଗାଁ ଦାଣ୍ଡରେ ପୁରାଇ ଦିଆଯିବ ନାହିଁ ବୋଲି ଚେତାବନୀ ବି ଦେଇଥିଲେ। ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ତହସିଲଦାରଙ୍କ ଜରିଆରେ ଏକ ସ୍ମାରକପତ୍ର ଦେଇଛନ୍ତି ଠକାମିର ଶିକାର ହୋଇଥିବା ଆଦିବାସୀ। ଟଙ୍କା ଫେରସ୍ତ ଦାବିରେ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚର ଆହ୍ୱାନ କ୍ରମେ ହଜାରେରୁ ଅଧିକ ଜମା କରି ପଟାଙ୍ଗୀ ତହସିଲ ଅଫିସ ସମ୍ମୁଖରେ ପ୍ରତିବାଦ ସଭା କରିଥିଲେ। ଏହା ପୂର୍ବରୁ ଗଙ୍ଗାମା ମନ୍ଦିରରୁ ଏକ ବିରାଟ ଶୋଭାଯାତ୍ରା ବାହାରିଥିଲା।
ଆଦିବାସୀକୁ ବି ଛାଡ଼ିଲେ ନାହିଁ, ଲୁଟି ନେଲେ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ନିଜର ହକ୍ ପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛି ଆର୍ଥିକ ସଂସ୍ଥା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ମିଳିତ ମଞ୍ଚ। ଆମ ସହିତ ଅଛନ୍ତି ସେଇ ମଞ୍ଚର ସଦସ୍ୟ ଏବଂ କ୍ଷତିଗ୍ରସ୍ତକାରୀ। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, କ'ଣ କହୁଛନ୍ତି, କିଭଳି ଏ ପଇସା ସେମାନେ ପାଇବେ। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରବି ଦାସ। ଏବେ ବର୍ତ୍ତମାନ ସମୟରେ ଯେଭଳି କୋରାପୁଟ ଜିଲ୍ଲାରୁ ଲୁଟି ନେଇଛନ୍ତି, ସେ ପଇସା ପାଇବେ କେମିତି? ଏ ଆନ୍ଦୋଳନ ସେମାନଙ୍କ ପାଇଁ କେତେ ଦୂର ଯଥାର୍ଥ ହେଇପାରିବ, କ'ଣ କହିବେ?
ନାଇଁ, ଦେଖନ୍ତୁ, ଆମେ ଆନ୍ଦୋଳନ ହେଉଛି କାହିଁକି? ଏ ଜମାକାରୀମାନଙ୍କୁ ସଂଗଠିତ କରିବା ଏବଂ ରାଜ୍ୟ ସରକାରଙ୍କୁ ଜଣେଇଦେବା। ଖାଲି ଏଇଠି ଦେଖନ୍ତୁ, କୋରାପୁଟରେ ନୁହଁ, ମାଲକାନଗିରି ଜିଲ୍ଲାରେ ହଜାର ହଜାର ଲୋକଙ୍କଠୁ ଏବେ ଲୁଟୁ ଆଦିବାସୀଙ୍କଠୁ ନେଇଛନ୍ତି। ସାରା ଓଡ଼ିଶାରେ ଯେଉଁମାନଙ୍କୁ ନେଇଛନ୍ତି ଏମାନେ ଗରିବ ଲୋକମାନଙ୍କ ପଇସା ନେଇଛନ୍ତି, ଗରିବ ନିରୀହ ଲୋକମାନଙ୍କ ପଇସା ନେଇଛନ୍ତି। ଏମାନଙ୍କ ସଂଖ୍ୟା ଓଡ଼ିଶାରେ 40 ଲକ୍ଷରୁ ଉର୍ଦ୍ଧ୍ୱ। ଏମାନଙ୍କୁ 2014 ନିର୍ବାଚନ ପୂର୍ବରୁ ନିଜେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଲେ ଯେ ଏମାନଙ୍କର ଜମା ଅର୍ଥ ଫେରାଇ ଦିଆଯିବ। କମିଶନ ଗଠନ ହେଲା, ଚଢ଼ଉ ହେଲା, କ୍ରାଇମବ୍ରାଞ୍ଚ ଚଢ଼ଉ କଲା। ତାପରେ 2014ରେ 14ଟା କମ୍ପାନୀର ସିବିଆଇ ତଦନ୍ତ ଦାୟିତ୍ୱ ନେଲା। କିନ୍ତୁ ଦେଖନ୍ତୁ, 4 ବର୍ଷ ଭିତରେ ଏମାନେ କାହାକୁ ଜଣକୁ ହେଲେ ପଇସା ଫେରେଇ ନାହାନ୍ତି।
ନିହାତି ରୂପେ ଯେଭଳି ଆପଣ ଶୁଣୁଥିଲେ ଯେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେବା କଥା ତାହା ନେଇନାହାନ୍ତି ଏବଂ ଲୁଟି ଚାଲିଛନ୍ତି, ତାକୁ ନେଇକି ବିରୋଧାଭାସ କରୁଥିଲା ବେଳେ ଆମ ସହିତ ଅଛନ୍ତି କୋରାପୁଟ ଜିଲ୍ଲା ଆଦିବାସୀ ସଂଘର ସଭାପତି, ଯିଏକି ବର୍ତ୍ତମାନ ସାର୍ ଆମ ସହିତ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା, କ'ଣ ଯେତେ ସବୁ ଜମାକାରୀ ସଂସ୍ଥା ଅଭିଯୁକ୍ତ କୋରାପୁଟ ଜିଲ୍ଲା ସେମାନଙ୍କ ଟାର୍ଗେଟରେ?
ଦେଖନ୍ତୁ, କୋରାପୁଟ ଜିଲ୍ଲାର ନିରୀହ ଆଦିବାସୀ ସରଳ ବିଶ୍ୱାସୀ ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଲୋଭ ଦେଖାଇ ଯେଉଁ କମ୍ପାନୀମାନେ ଠକି ନେଇଛନ୍ତି, ତା ବିରୁଦ୍ଧରେ ବାରମ୍ବାର ଆନ୍ଦୋଳନ ହେଲା ସତ୍ତ୍ୱେ ବର୍ତ୍ତମାନ ରାଜ୍ୟ ସରକାର ସେ କଥାକୁ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଆମେ ଚିହ୍ନଟ କରିପାରିନାହାନ୍ତି। ଚିହ୍ନଟ ନ କରିବା ଦ୍ୱାରା ସେମାନଙ୍କର ଯେଉଁ କ୍ଷତି ହେଇଛି, ଯେଉଁ ଟଙ୍କା ଡିପୋଜିଟ୍ କରିଥିଲେ ତାହା ଆଜି ପର୍ଯ୍ୟନ୍ତ ପାଇପାରିଲେ ନାହିଁ। ତାହାର ପାଇଁ ବିଭିନ୍ନ ପ୍ରକାର ଆଇନ ହେଲା, ସେ ଆଇନକୁ ମଧ୍ୟ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉନାହିଁ, ଯାହାଫଳରେ ଆଜି ରାଜରାସ୍ତାକୁ ଆମେ ଆସିଛୁ, ଆନ୍ଦୋଳନ କରିବୁ ଏବଂ ଟଙ୍କା ନ ମିଳିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ନିହାତି ରୂପେ ପଇସା ନ ମିଳିଲା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବା ସମୟରେ ଏହା ଥିଲା ଯାହାକି ଆଦିବାସୀ ନେତାଙ୍କର ଯାହା କଥା କହୁଥିଲେ। କିନ୍ତୁ ମୂଳ ଆଦିବାସୀ କ'ଣ କହୁଛନ୍ତି, କିଭଳି ସେମାନଙ୍କ ଠାରୁ ପଇସା ଲୁଟି ନେଇଛନ୍ତି, ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣଙ୍କର କେତେ ପଇସା ଯାଇଛି, କେତେ ପଇସା ବାନ୍ଧିଥିଲେ, କେବେ ବାନ୍ଧିଥିଲେ, କେମିତି?
ଆମର ହେଉଛି 2015 13ରେ ବନ୍ଦ ହେଇଗଲା ସାର୍।
କେତେ ପଇସା ବାନ୍ଧିଥିଲେ ଆପଣ?
ଆମର ସବୁ ମିଶିକି 20,000 30,000 ପାଖରେ ପାଖରେ ଅଛି।
କେତେଟା ଖାତା?
ଚାରିଟା ପାଞ୍ଚଟା ଖାତା ସାର୍, ଗୋଟେ ଖାତା ରଖାଯାଇଛି ତାଙ୍କ ପାଖରେ ଅଛି, କିଛି ମିଳିଲାନି ସାର୍।
କିଛି ମିଳିଲାନି। ପଇସା କେମିତି ଆପଣ ରୋଜଗାର କରି ବାନ୍ଧିଥିଲେ ସବୁ?
ଆମ ଘରେ ତ ସାର୍ ଟାଇଲର କାମ କରୁଛନ୍ତି, ଆଉ ପିଲାମାନେ କଷ୍ଟ ପଡ଼ୁଛନ୍ତି, ଆଉ ଝିଅର ବାହାଘର ପାଇଁ ବୋଲି ଝିଅ ନାଁରେ ଆମେ 5 ଜଣ କରିକି ବାନ୍ଧିଥିଲେ ସାର୍ ପଇସା।
ନିହାତି ରୂପେ ଯେଭଳି ଝିଅ ବାହାଘର ପାଇଁ ପଇସା ବାନ୍ଧିଥିଲା ଆଉ ତାହା ହେଇପାରିଲାନି, ଯେଉଁ ଲଗାଣକାରୀ ସଂସ୍ଥା, ବିଭିନ୍ନ ପ୍ରକାର ଚିଟଫଣ୍ଡ ସଂସ୍ଥା, ସେ ପଇସା ଯାହା ଦେଖୁଥିଲେ ଶୁଣୁଥିଲେ, ସେମାନଙ୍କ ପଇସା କେବେ ମିଳିବ ଆଉ ରାଜ୍ୟ ସରକାର ଏହା ଏମାନଙ୍କର ଉତ୍ତର ପ୍ରଶ୍ନର ଉତ୍ତର କେବେ ଦେବେ, ତାକୁ ନେଇକି ସମସ୍ତଙ୍କର ଆଶା। ପଟାଙ୍ଗୀରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ।